ହଁ, ଛୋଟି, ଏଇଠି ଟିକେ ଧମାକା କରିକି ଯା। ହଁ, ଟିକେ କେହି ନାହାନ୍ତି, କେହି ନାହାନ୍ତି, ଆଡ଼େ ପଳା।
ପିଲାମାନେ, ସେଠି କ'ଣ କରୁଛ? ଆଁ, ନଖି ଦୁଖି ବଇଛନ୍ତି ଆଉ।
କଟ୍।
ହାଇ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ ଦାସ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ଶନିବାର। ତ ଆମର ଆଜି ଶନିମେଳା ହେବ। ତ ଶନିମେଳା କେମିତି ହେଉଛି ମୁଁ ଗୋଟେ ଛୋଟ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମର କେମିତି ଆମ ଘରେ ଶନିମେଳା ଆମେ ପୂଜା କରୁଛୁ, ଆପଣମାନେ ଜାଣିପାରିବେ ଦେଖିଲେ। ତ ଭିଡ଼ିଓଟି ଦେଖୁଥାନ୍ତୁ।
କଣ ଆଇଲୁ?
ଆମ୍ବ ଡାଳ ନେବା ବା।
ଆମ୍ବ ଡାଳ କାଇଁ?
କଳସ ବସିବନି ଶନିମେଳାରେ? ଶନିମେଳାରେ କଳସ ବସିବ, ଆମ୍ବ ଡାଳ ନେବା।
ଆମ୍ବ ଡାଳ ଦରକାର ନା ଆମ୍ବ ପତ୍ର?
ଆମ୍ବ ଏଇ ଡାଳ ପତ୍ର।
ଓହୋ।
ଆମ୍ବ ଡାଳ କଳସ ବସିବ। ଗଛ ଉପରେ ଚଢ଼ିଲୁ, ଫୁଲ ଗଛରେ ଚଢ଼ିଲୁ। ଏଠି ଆମର ଫୁଲ ଗଛ ଲାଗିଛି, ଏଠି ଦେଖ ଲାଗିଛି।
ଇଏ କି?
ପୋଦିନା ଗଛ ଲଗେଇଛି।
ଏଇଟା?
ଏଇଟା ହେଉଛି କଲକତି ଧନିଆ ପତ୍ର।
କଣ?
ସେଇ ହଁ, ସେ ସବୁ ପୋଦିନା।
କଲକତି। ଏଇଟା?
ଏଇଟା ସେ ଧନିଆ ଗଛ, ଏଇଟା ପୋଦିନା ପତ୍ର ଲଗେଇଛି।
ଇଏ ଗେଣ୍ଡୁ।
ଗେଣ୍ଡୁ ଫୁଲ ଗଛ ଲାଗିଛି ଲୋ ବାପା।
ସବୁ ଶୀତ ବେଳକୁ ଲଗେଇ ଦେଇଥା ଗଛ।
ହଁ।
ଉଠିବା କତିରେ ଭରି ଭରିକି।
ମାଣବସା ହବ କେମିତି ପୁଣି?
ଏଇଟା କି ଫୁଲ?
ଅଶୋକା।
ଅଶୋକ। ଏଠି ପୁଣି କଣ ନବୁ?
ଏ ବରକୋଳି ପତ୍ର ନେବା। କଣ୍ଟା ଲୋ ବାପା, ହାତ ଫୁଟି ଯାଉଛି।
ଚାକୁ, ଚାକୁ ଦେଖିଲା ଟିକେ।
ହାତ କଟିଯିବ, ହାତ କଟିଯିବ।
ଜାଡ଼ା ନାହିଁ।
ଆଉ ର ର ର, ହାତ ଫୁଟିଯିବ, ଫୁଟିଯିବ ହାତ, କଣ୍ଟା ଅଛି।
ଏତେ କଣ୍ଟା କମି ହେଲା?
ବରକୋଳି ଗଛ ବା କଣ୍ଟା ଗଛ, ଆଉ କ'ଣ ପାଇଁ ହେଲା?
ସେଇ ତ କହୁଛି, କଣ ପାଇଁ କଣ୍ଟା ହେଲା?
ସେ ପଚାରିବୁ।
କାହାକୁ?
ଠାକୁରଙ୍କୁ ପଚାରିବୁ କ'ଣ ପାଇଁ କଣ୍ଟା ହେଇଛି। ଯାହା ଫୁଟି ଯାଉଛି ହାତ ବା, ଛାଡ଼ିଦେ।
ସେତିକି ଥାଉ ପୁଣି। ଏଠି ପୁଣି କ'ଣ?
କଦଳୀ ପତ୍ର ନେବା ବା।
କଦଳୀ ପତ୍ର କ'ଣ ପୂଜାରେ?
ପୂଜା ଲାଗିବନି?
ଏଇଟା କଦଳୀ ପତ୍ର। ଏଇଠି କେତେ ବଡ଼ ଦେଖୁନ।
ସିଏ ପୁରା ହେଇଯାଇଛି।
ଝଡ଼ି ପୁରା ବହୁତ ସାରା ଥିଲା।
ଧଇଲୁ ବାବା ଟିକେ, ସେ କଷ ଲାଗିଯିବ ଗଞ୍ଜିରେ, କଷ ହେଇଯିବ। ଗଞ୍ଜି କଷ।
ବଡ଼। ଏଠି କ'ଣ କରିବୁ?
ଦୁବ ନେବା।
ଦୁବ।
ହୁଁ, ପୂଜାରେ ଲାଗିବନି? ଦୁବ, ବରକୋଳି ପତ୍ର ସବୁ ଲାଗେ।
ଏଇଟା କି ପତ୍ର? ଏ ଫୁଲ ଭଳିଆ ହେଇଛି ଏଇଠି।
ସେଇଟା ନା ଅଲଗା ନଟ ବଣ ଗଛ ଫୁଲ।
ହଁ। ଏ କ'ଣ?
ଶନିମେଳାରେ ପୂଜାରେ ଲାଗିବ ଆମ୍ବ ଡାଳ, କଦଳୀ ପତ୍ର, ବରକୋଳି ପତ୍ର, ଦୁବ, ଏଗୁଡ଼ା ସବୁ ପୂଜାରେ ଲାଗିବ।
ଦୀପ ଆଉ କ'ଣ ହେଲା କି? ଏଇଠି ଗୋଟେ ଦୀପ ଗୋଟେ ଥୁଆ ହେଇଛି। ଦୀପଦାନଟା କ'ଣ କଲେ?
ଚିକୁନ ଉଠିଲୁ ବାଟରୁ।
ଦୀପଦାନ ବହୁତ
ଇଏ କ'ଣ କଲ? ଛୁରୀ ବା।
ଛୁରୀ ଆଣିଥିଲ?
ହଁ, ଭୋଗ ସଜା କାଟି।
ତୁଳସୀ ଏଥର ଦୀପଦାନ ଦେବେ।
ହଁ।
ନା, ଭୋଗ ଲାଷ୍ଟ କରିଦେବା କଣ?
ଭୋଗ ଟିକେ ଟିକେ ଥୋଇ ଦିଅ ସବୁ ଠାକୁରଙ୍କ ପାଖରେ, ପଟରେ ଥାଉ। ଗଣେଶ ପାଖରେ ଭୋଗ ଥୋ। ଗଣେଶ ପାଖରେ ଭୋଗ।
ଦ୍ୱିତୀୟ ଦିଆ ପୁଣି।
କଦଳୀ, କଦଳୀ, କଦଳୀ ଛଡ଼ା ସବୁ ଏଇଥିରେ। କଦଳୀ ଗୋଟେ, ହଁ, ଦିଏ ନେ।
ଆଗକୁ ଥୋଇଦିଅ।
ନେ ଶଙ୍ଖ ନେ। କଦଳୀ ଗୋଟେ ଦିଅ ଗଣେଶ।
ଆରେ, ଥିବା ତିନିଟା, ଆଉ ଦି ତିନିଟା ଥାଉନି?
ହଁ, ସେ ଖଇ ଥୋଇବ ବା।
ଖଇ ସେଉ।
ସେଉ।
ସବୁ
ଏଇଥିରେ ନେ ଭୋଗ ଦେନି ଯା ଠାକୁରଙ୍କ ଶନି ରାହୁ।
କୋଉଠି ବସିବ? ଥୋଇବ କୋଉଠି?
ଏଇଠି ଥୋଇଦିଅ।
ହୁଁ।
ଏଇଠି
ପଛପଟେ କଣ ଥୋଇବ?
ଦେମି ସେ ସାଡ଼ୁ ବସୁନ।
ଆଉ ଗୋଟେ ହାଡ଼ୁ ପକେଇଥାନ୍ତ ସେଇଟା।
ହଁ, ଆଉ ଟିକେ ଆଳୁ ପକେଇଥିଲେ ହେଇଥାନ୍ତା।
ହୁଁ, ଆଉ ଟିକେ ଆଗକୁ କରିଦିଅ।
ଜାକି ରଖିବୁ।
ଟିକେ ଟିକେ ଦେଇଦେ, ଟିକେ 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 ପକା ବା, ଅସୁବିଧା
ଦୀପ ଦେଖିବା।
ହଁ, ଘଣ୍ଟି, ଘଣ୍ଟି।
ହୁଁ।
ଘଣ୍ଟି ବାଡ଼େଇକି ଦେଖ, ଘଣ୍ଟି ନାହିଁ।
ତାକୁ ଫୁଲ ଟିକେ ଦିଆଯିବ।
ହଁ, ଫୁଲ ଦବ। କଣ ସବୁ ପୁରା
ମୋଟା କରିଦେଲା ଆଉ ନିଆଁ ଜଳୁଛି।
ଇଏ ତେଲ ବା ଖାଲି ଜଳିବ, ଏ ତେଲ ଇଏ।
ସଉଦା ଘଣ୍ଟା ଦେବ।
ସବୁ। ବୁଝିପାରିଲି।
ହଁ, ଗୋଟେ ରଖିଦେବ, ଚକଟା ଦେବ କରିବୁନି। ସେ ହୁଳି ପକଉନା ଶଙ୍ଖ ବଜାବି।
ଶଙ୍ଖ ଫୁଙ୍କିବ।
ଏଇ ମୂଳୁଟା କଣ ଏଇ ଯୋଉ ଇଏ।
ହଁ।
ହୁଁ।
ଦେଖାଯାଉଛି। ଆଉ ସେଇଟା ଥିଲା ପଡ଼ିଦିଅ, କିଛି ନାହିଁ, ଠାକୁର କିଛି କହିବେନି। ସେଇଟା ଥିଲା ପଡ଼ିଦଉନ କହି।
ନମ କୃଷ୍ଣାୟ ନୀଳାୟ ପୀତକଣ୍ଠ ନିଭାୟତ, ନମ ନୀଳ ମୟୂକାୟ ନୀଳୋତ୍ପଳ ନିଭାୟତ, ନମ ହିମାସ ଦେବାୟ
ନେତ୍ରାୟ ସୂକ୍ଷ୍ମଧର ଭୟାତ୍ମନେ ନମୋ ପରଶୁତାୟ କୁଳକୁଲମ୍ବ ନମୋ ନମଃ। ନମସ୍ତେ ପୁଟରିଖାୟ ଦୁର୍ମରାଖ୍ୟ ବୈ ନମଃ। ନମୋ ନିତ୍ୟ କ୍ରୋଧାତାୟ ସଦାତାୟ ବୈ ନମଃ। ନମୋ କାଳାଗ୍ନିରୌଦ୍ରାୟ କୁନ୍ତାତାୟ ତ ବୈ ନମଃ। ନମୋ ଦୀର୍ଘାୟ ସୁସ୍ଥାୟ କାଳରୁଦ୍ରାମତେ ନମଃ। ନମୋ ଘୋରାୟ ରୌଦ୍ରାୟ ଭୀଷଣାୟ କରାଜିନେ ନମସ୍ତେ ସର୍ବଭିଖାୟ ବଳିମୁଖ ନମସ୍ତୁତେ। ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟ ଭାସ୍କର ବରଦାୟିନେ ଅର୍ଦ୍ଧସୂର୍ଯ୍ୟ ନମସ୍ତୁଭ୍ୟ ଶ୍ୟାମବର୍ଣ୍ଣ ନମସ୍ତୁତେ। ନମୋ ମନ୍ଦାରକ୍ଷେତୁଭ୍ୟ ନିସ୍ତିସାୟ ନମୋ ନମଃ। ତପସା ଦବିଦାୟ ନିତ୍ୟ ଯୋଗରତାୟ ନମସ୍ତେ। ଜ୍ଞାନନେତ୍ରାୟ କଶ୍ୟପାତ୍ମଜାସୁନମ୍ବେ କୃଷ୍ଣ ରାଜ ପ୍ରଦ ମୁଷେ ରାଜ୍ୟ ପ୍ରରାଜ ଦେବାସୁର ମନୁଷ୍ୟାଶ୍ଚ ସିଦ୍ଧ ବିଦ୍ୟାଧର ରାଜ ତ୍ୱୟା ଅବଲୋକିତ ସର୍ବେ ବୈନ ମାସୁ ବ୍ରଜତୁନ୍ତେ। ବ୍ରହ୍ମାଶକ୍ତି ହରଚନ୍ଦ୍ର ରକ୍ଷୟ ସପ୍ତତାରକା ରାଜ୍ୟଭ୍ରଷ୍ଟं ପିତୃତ୍ରାହି ତ୍ୱୟା ରୁଦ୍ର ବିଲୋକିତ। ଦେଶାୟ ନଦଗ୍ରାମ ପର୍ବତାଶ୍ଚ ବନାନି ଚ ରୌଦ୍ରଦୁଷ୍ଟତାୟ ଦୁଷ୍ଟା ଆଶ ମୟାତି ନ ତତ୍କ୍ଷଣାत्।